ଶୁଣୁଥିବା ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଯାହା ଆମେ ଯିରିମୀୟ ପୁସ୍ତକ 18 ତାର 6 ପଦରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରିନପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ଆଜିର ଚିନ୍ତାରେ ତାହାଙ୍କର ବାକ୍ୟ ପ୍ରଦାନ କରି ସେହି ସତ୍ୟତାକୁ ପ୍ରକାଶ କରୁଅଛନ୍ତି ଯେ ଆମ୍ଭେ ତାହାଙ୍କର ହସ୍ତରେ ଅଛୁ। ଆମେ ସମସ୍ତେ ପ୍ରଭୁଙ୍କର ହସ୍ତରେ ଅଛୁ। ଏଠାରେ ଆମେ ଯେତେବେଳେ ଦେଖୁ ଯିରିମୀୟ 18 ଅଧ୍ୟାୟରେ, ଆଉ ଯିରିମୀୟଙ୍କ ନିକଟରେ ଯେତେବେଳେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତି ହେଲା, ଆଉ ପ୍ରଭୁ କହିଲେ ତାହାଙ୍କୁ, ତୁମେ ଗୋଟିଏ ଏକ କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମେ ତୁମକୁ ଆପଣାର ବାକ୍ୟ ଶୁଣାଇବା ବୋଲି। ତାପରେ ଯେତେବେଳେ ଯିରିମୀୟ କୁମ୍ଭକାର ଗୃହକୁ ଗଲେ, ଆଉ ସେ ଦେଖିଲେ ଯେ ଚକ୍ରରେ କୁମ୍ଭକାର ଆପଣା କର୍ମ କରୁଥିଲା, ଆଉ ସେଇ କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ଆଉ ଏକ ହସ୍ତ ତାର ହସ୍ତରେ ଆଉ ଏକ ପାତ୍ର ନିର୍ମାଣ କଲା ନିଜ ଇଚ୍ଛା ଅନୁସାରେ। ତାପରେ ପ୍ରଭୁ ଏଇ ବିଷୟ ଦେଖେଇ ସଦାପ୍ରଭୁ ପରମେଶ୍ୱର ସେ କହୁଛନ୍ତି ଯିରିମୀୟଙ୍କୁ, ଆଉ ଦେଖ, ଏଇ କୁମ୍ଭକାର ପରି ତୁମ ପ୍ରତି କରିନପାରୁ ଇସ୍ରାଏଲ ବଂଶକୁ? ଆଉ ଏଇ ଇସ୍ରାଏଲ ବଂଶ ଦେଖ, ଯେପରି ଏହି ମୃତ୍ତିକା କୁମ୍ଭକାରର ହସ୍ତରେ ବିଗିଡ଼ି ଯାଇଥିଲା, କିନ୍ତୁ ଆଉ ଥରେ ସେ କୁମ୍ଭକାର ନେଇ ଗୋଟିଏ ପାତ୍ର ନିର୍ମାଣ କଲା, ସେହିପରି ତୁମେମାନେ ଆମ୍ଭ ହସ୍ତରେ ଅଛ। ଓ ପ୍ରଭୁଙ୍କର ଏଇ ଯେଉଁ ସୁରକ୍ଷିତ ବିଷୟ ଆମମାନଙ୍କୁ ଆଜି କହୁଛନ୍ତି, ତାହାଙ୍କର ହସ୍ତରେ ଆମମାନେ ଅଛୁ। ଯଦି ଆମମାନେ ଆମମାନଙ୍କର ଏହି ଜାଗତିକ ଜୀବନର ଅନେକ ଦୁର୍ବଳତା ଯୋଗୁଁ, ଅନେକ ସମସ୍ୟା ଯୋଗୁଁ, ଅନେକ ଭାବରେ ଯଦି ଆମେ ବିଗିଡ଼ି ଯାଇଛୁ, ଅନେକ ଭାବରେ ଯଦି ଆମେ ଭଗ୍ନ ହୋଇଯାଇଛୁ, ତାହେଲେ ମଧ୍ୟ ଆମେ ଚିନ୍ତା କରିବାନି। କାହିଁକି ପ୍ରଭୁ କହୁଛନ୍ତି ଯେ ତୁମ୍ଭେ ମୋର ହସ୍ତରେ ଅଛ, ଆଉ ମୁଁ ତୁମକୁ ନିର୍ମାଣ କରିବି, ମୁଁ ତୁମକୁ ରୂପ ଦେବି, ମୁଁ ତୁମର ସୌନ୍ଦର୍ଯ୍ୟକୁ ଆଉ ମୋର ନିଜର ହସ୍ତରେ ସେ କୁମ୍ଭକାର ସଦୃଶ୍ୟ ମୁଁ ରୂପ ଦେବି ଆଉ ସଜେଇବି ବୋଲି କହୁଛନ୍ତି। ଓ ଆଜିର ଏଇ ବାକ୍ୟ ଆମମାନଙ୍କୁ ସେଇ ଉତ୍ସାହ ଆଣିଦିଏ ଯେ ପ୍ରଭୁଙ୍କର ହସ୍ତରେ ଆମେମାନେ, ଆଉ ତାହାଙ୍କର ହସ୍ତରୁ ଆମମାନଙ୍କୁ କେହି ବି ହରଣ କରି ନେଇପାରିବ ନାହିଁ। ଆମମାନେ ପ୍ରଭୁଙ୍କର ହସ୍ତରେ ସୁରକ୍ଷିତ। ପ୍ରିୟମାନେ, ଆସନ୍ତୁ ଆଜି ଏହି ଚିନ୍ତାରେ ଆମେ ଆଗକୁ ବଢ଼ିବା ଯେ ଆମେ ସମସ୍ତେ ପ୍ରଭୁଙ୍କର ହସ୍ତରେ ଅଛୁ, ପ୍ରଭୁଙ୍କର ହସ୍ତରେ ସୁରକ୍ଷିତ ଅଛୁ। ବେଳେବେଳେ ଏହି ଜଗତର ଅନେକ ସମସ୍ୟା, କ୍ଲେଶ ଯଦି ଆମମାନଙ୍କୁ ବିଗିଡ଼ି ଯିବାର ଗୋଟେ ଅବସ୍ଥା ଆଣି ଦେଇଥାଏ, ତଥାପି ପ୍ରଭୁ ଆମମାନଙ୍କୁ ତାହାଙ୍କର ଇଚ୍ଛା ପ୍ରକାରେ ଆମମାନଙ୍କୁ ଗଢ଼ିବେ, ଆମମାନଙ୍କୁ ସେ ରୂପ ଦେବେ, ସୌନ୍ଦର୍ଯ୍ୟ ଦେବେ, ଆଉ ସେ ପାତ୍ର ନିର୍ମାଣ କରି ସେ ବ୍ୟବହାର କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆମମାନଙ୍କୁ ତାହାଙ୍କର ସୁରକ୍ଷିତ ହସ୍ତରେ ଗୋଟେ ଗୋଟେ ପାତ୍ର କରି ଆମମାନଙ୍କୁ ସେ ରଖିଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆଜି ଆମମାନଙ୍କୁ ସେଇ ଉତ୍ସାହ ଦେଲ, ଚେତନା ଦେଲ ଯେ ପ୍ରଭୁ, ଆମ୍ଭେମାନେ ତୁମରି ହସ୍ତରେ ଅଛୁ। ପ୍ରଭୁ, ଆମେ ତୁମର ହସ୍ତରେ ଗଢ଼ାଯିବା ସେ ପାତ୍ର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷିତ କରି ତୁମର ହସ୍ତରେ ରଖି ଆମମାନଙ୍କୁ ଗଢ଼ୁଅଛ, ଆମମାନଙ୍କୁ ବ୍ୟବହାର କରୁଅଛ। ପ୍ରଭୁ, ଆମମାନଙ୍କର ସବୁ ଆବଶ୍ୟକତା, ଆମମାନଙ୍କର ସବୁ ବିଷୟକୁ ତୁମେ ଦେଖୁଅଛ, ଜାଣୁଅଛ। ହଁ ପ୍ରଭୁ, ଆଜିକାର ଦିନଟି ତୁମର ହସ୍ତରେ ରହି, ତୁମର ସୁରକ୍ଷିତ ହସ୍ତରେ ରହି ଆଉ ସୁରକ୍ଷିତ ପାତ୍ର ଭାବେ ଆମେ ଯେପରି ବ୍ୟବହାର ହେଇପାରିବୁ ତୁମ ପାଇଁ, ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।